ଓଡ଼ିଶା ଅନେକ ମହିଳା ଆନ୍ତର୍ଜାତିକ ଫୁଟବଲ ଖେଳାଳି ସୃଷ୍ଟି କରିଛି। ହେଲେ କୌଣସି ଖେଳାଳି ନିଜ ଜନ୍ମମାଟିରେ ଆନ୍ତର୍ଜାତିକ ମ୍ୟାଚ୍ ଖେଳିବାର ସୁଯୋଗ ପାଇନାହାନ୍ତି। ପ୍ରଥମ ଓଡ଼ିଆ ମହିଳା ଫୁଟବଲ ଖେଳାଳି ଭାବେ ଜବାମଣି ଟୁଡୁ ନିଜ ଜନ୍ମମାଟିରେ ଆନ୍ତର୍ଜାତିକ ମ୍ୟାଚ୍ ଖେଳିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଗୋଲ୍ଡ କପ୍ ଚତୁରାଷ୍ଟ୍ରୀୟ ନିମନ୍ତ୍ରଣୀୟ ମ୍ୟାଚ୍ରେ ଭାରତ ତାର ପ୍ରଥମ ମ୍ୟାଚ୍ ଇରାନ ବିପକ୍ଷରେ ଜିତିଛି। ଜିତିବା ପରେ ଜବାମଣି ଟୁଡୁଙ୍କ କ'ଣ ପ୍ରତିକ୍ରିୟା ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ଜବା, ପ୍ରଥମ ଓଡ଼ିଆ ଆନ୍ତର୍ଜାତୀୟ ମହିଳା ଫୁଟବଲ ଖେଳାଳି ଭାବେ ଆପଣ ସୌଭାଗ୍ୟ ଅର୍ଜନ କରିଛନ୍ତି କି ନିଜ ଗ୍ରାଉଣ୍ଡରେ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି, ତ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ସମସ୍ତଙ୍କର ବି ଇଚ୍ଛା ଥାଏ କି ମୁଁ ନିଜେ ହୋମ୍ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରୁଛି, ସେଠି ମ୍ୟାଚ୍ ଖେଳିଲେ ସମସ୍ତ ଘର ଲୋକ ବି ଦେଖିପାରିବେ କି ପବ୍ଲିକ୍ ବି ଆସିବି ଦେଖିବେ। ବହୁତ ଖୁସି ଲାଗିଲା।
ତ ଆଜି ଇରାନ ବିପକ୍ଷରେ ମ୍ୟାଚ୍ 1-0ରେ ଆପଣ ଜିତିଲେ ଏବଂ ନିଜ ଗ୍ରାଉଣ୍ଡରେ ଖେଳିକି ଟିମ୍ ଇଣ୍ଡିଆ ଜିତିଲା।
ବହୁତ ଖୁସି ଲାଗୁଛି ଆଉ ସପୋର୍ଟ ବି ବହୁତ କରିଥିଲେ ଆମକୁ। ନେକ୍ସଟ ମ୍ୟାଚ୍ ବି ଯେମିତି ଫାର୍ଷ୍ଟ ମ୍ୟାଚ୍ ଖେଳିଲେ ଟିକେ ଷ୍ଟ୍ରଙ୍ଗ ଲାଗିଲା କି ଆମେ ନେକ୍ସଟ ମ୍ୟାଚ୍ ବି ଜିତିବୁ।
ତ ଆପଣ ଇରାନ ବିପକ୍ଷରେ ଖେଳି ସାରିଲେ, ପୁଣି ନେପାଳ ଏବଂ ମିଆଁମାର ବିପକ୍ଷରେ ଖେଳିବେ, ତ କେଉଁ ଟିମ୍ ଆପଣଙ୍କ ଭାଇ ଭାରି ଶକ୍ତିଶାଳୀ ରହିବ, ଚ୍ୟାଲେଞ୍ଜ ରହିବ?
ମିଆଁମାର ଟିକେ ଆମଠୁ ଟିକେ ଶକ୍ତିଶାଳୀ ଅଛି, ନେପାଳ ଚଳିଯିବ।
ତ ନିଶ୍ଚିତ ଭାବରେ ଯେଉଁ ଅଲମ୍ପିକ୍ ସେକେଣ୍ଡ ରାଉଣ୍ଡ କ୍ୱାଲିଫାଇଂ ପୂର୍ବରୁ ଏଇଟା ଗୋଟେ ଭଲ ପ୍ରାକ୍ଟିସ୍ ମିଳିବ ଟିମ୍ ଇଣ୍ଡିଆକୁ, ଆପଣ ସମସ୍ତଙ୍କୁ।
ହଁ, ଏଇଟା ଆମ ପାଇଁ ବି ଟୁର୍ଣ୍ଣାମେଣ୍ଟ ହେଉଛି, ହେଲେ ଆମ ପାଇଁ ବି ଏଇଟା ପ୍ରାକ୍ଟିସ୍ ବି କରୁଛୁ କି ଆମେ ସିଓର ସେକେଣ୍ଡ ରାଉଣ୍ଡ ଅଲମ୍ପିକ୍ ପାଇଁ ବି ପ୍ରାକ୍ଟିସ୍ ଚାଲିଛି।
ଇଣ୍ଡିଆ ଟିମ୍ ଏଠି ମ୍ୟାଚ୍ ଖେଳୁଛି, ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ହେଉଛି, କିନ୍ତୁ ସେତେ ସଂଖ୍ୟାରେ ଦର୍ଶକ ନାହାନ୍ତି। ଆପଣଙ୍କୁ କେମିତି ଲାଗୁଛି? କ'ଣ ଅନୁରୋଧ କରିବେ ଯେ ବହୁ ସଂଖ୍ୟାରେ ଦର୍ଶକ ଆସନ୍ତୁ, ଏଠି ବି ବସିକି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଦେଖନ୍ତୁ?
ହକି ଯେମିତି ହକି ଚାଲିଲେ ୱାର୍ଲଡ଼ କପ୍ କି ଲିଗ୍ ସମସ୍ତେ ଖେଳିବା ପାଇଁ ଆସୁଛନ୍ତି, ହେଲେ କି ଆମକୁ ଆମ ଇଣ୍ଡିଆରେ ହେଉଛି, ଓଡ଼ିଶାରେ ଫୁଟବଲ୍ ବି ପ୍ଲିଜ୍ ସପୋର୍ଟ କରିବା ପାଇଁ ଆସିବେ ଆମକୁ, ଯେମିତି ଆମେ ଚାମ୍ପିୟନ୍ ହେବୁ ଏଠି।
ତ ଆଶା ରଖିବା କି ଏଠି ଇଣ୍ଡିଆ ଟିମ୍ ଚାମ୍ପିୟନ୍ ହେବ, ସବୁ ତିନିଟା ଯାକ ଟିମ୍କୁ ବାଜିମାତ ଦେଇକି ଟାଇଟଲ୍ ରଖିବ ଗୋଲ୍ଡ କପ୍।
ଆମେ ତ ସିଓର ଆଶା କରୁଛୁ କି ଆମେ ଚାମ୍ପିୟନ୍ ତ ହେବୁ।
କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।